ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ଟ୍ରିପରକୁ। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ happy new year.
It's not a game, it's a rage thing.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ। ଦେଖିଲୁ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଅଛି, ସେଥିପାଇଁ ଆମେ ମାଆଙ୍କ ଦର୍ଶନ ଚାହୁଁଥିଲେ ବି କରିପାରିଲୁ ନାହିଁ। ତେଣୁ ଆଗକୁ ବଢ଼ିବାକୁ ହେଲେ ମାଆଙ୍କ ମନାସି ଆମେ ଏଇଠୁ ବାହାରିଲୁ କେଉଁଝର।
ଗାଡ଼ି ତ ଖାଲି ଏଇଠୁ ଧରିକି ପଳେଇବା।
କେଉଁଝରରେ ପହଞ୍ଚିଲା ପରେ ଆମେ ବାହାରି ଯାଇଥିଲୁ ବଡ଼ ଘାଗରା। ବାଟରେ ଗଲାବେଳେ ବହୁତ ମାନେ ବଡ଼ ପାହାଡ଼ ବି ରହିଥିଲା। ପାହାଡ଼ ସାଇଡ଼ରେ NH ଏତେ ବି ଭଲ ଲାଗୁଥିଲା ଯେ ମୁଁ କହିପାରୁନି, ବହୁତ ଭଲ ଲାଗୁଥିଲା। ଭଲ ଯେତେ ଲାଗିଲେ ବି ଡର ବି ଲାଗୁଥିଲା। ଏତେ ବଡ଼ ବଡ଼ ଟର୍ଣ୍ଣିଂ, ମାନେ ଚଲେଇବା, ଗାଡ଼ି ଚଲେଇବା ବହୁତ ଡର ଲାଗୁଥିଲା, କାହିଁକିନା ଗୋଟେ ସାଇଡ଼ରୁ ଗାଡ଼ି ଆସୁଛି ତ ଏପଟର ଡର ବି ଲାଗୁଛି, କାହିଁକିନା ପାହାଡ଼ ସାଇଡ଼ଟା ଯେହେତୁ ବହୁତ ଡର ଲାଗୁଛି। ନେଚର୍ ବହୁତ ବଢ଼ିଆ ଥିଲା।
ପାହାଡ଼ ଉପରେ ପୁରା NH ଯାଇଛି ନା।
ଆମେ ଏବେ ଆସିକି ସାନ ଘାଗରା ପାଖରେ ପହଞ୍ଚି ଗଲୁଣି, କାହିଁକିନା ଆମେ ଏବେ ଆଗେ ଭାବୁଛୁ ପଳାଇବୁ ବଡ଼ ଘାଗରା। ବଡ଼ ଘାଗରାରୁ ଆସିଲା ପରେ ସାନ ଘାଗରା ଦେଇକି ଘରକୁ ଯିବୁ। ତ ଏବେ ବଡ଼ ଘାଗରା ଯାଇକି ଆସିବା। ଏଇ ଦେଖିଦିଅନ୍ତୁ, ଏପଟରେ ଆମର ସାନ ଘାଗରା, ଆମର ସାନ ଘାଗରାର ପଏଣ୍ଟଟା ଏଇଠୁ ଆରପଟରେ ହେଲା ସାନ ଘାଗରା। ତ ଯେହେତୁ ସେପଟରେ ରୋଡ଼ଟା ରହୁଛି, ତ ଆମେ ଆଗେ ପଳାଇବୁ ବଡ଼ ଘାଗରା। ବଡ଼ ଘାଗରାରୁ ଆସିଲା ପରେ ସାନ ଘାଗରା ବୁଲିକି ଯିବୁ। ଚାଲନ୍ତୁ, ଏବେ ଆମେ ଆଗେ ପଳାଇବା ବଡ଼ ଘାଗରା। ବଡ଼ ଘାଗରାରୁ ଆସିଲା ପରେ ଯିବା ସାନ ଘାଗରା। ଏଇଠି ଆମର ରହିଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିବା ପାଇଁ ଆମକୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିଥିଲା। ଆମେ ଏବେ ଟିକେଟ୍ କରିଦେଲୁ ଏଣ୍ଟ୍ରି କରିବା ପାଇଁ। ଦୁଇଟା ଏଣ୍ଟ୍ରି ଟିକେଟ୍ ଦେଇଛନ୍ତି, କାହିଁକିନା ଆମେ ଦୁଇ ଜଣ ଅଛୁ। ଆଉ ଗୋଟେ ଦେଇଛନ୍ତି ବାଇକ୍ ଟିକେଟ୍, ଯେଉଁଟା ବାଇକ୍ ଏଣ୍ଟ୍ରି ପାଇଁ ଟିକେଟ୍ଟା ଦେଇଛନ୍ତି। ଟୋଟାଲ୍ ହେଲା 40 ଟଙ୍କା, କାହିଁକିନା ଏଣ୍ଟ୍ରି ଟିକେଟ୍ ଗୁଡ଼ା 15 15 30 ଟଙ୍କା, ଆଉ ବାଇକ୍ ଟିକେଟ୍ଟା ପାର୍କିଂ ପାଇଁ 10 ଟଙ୍କା। ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ବଡ଼ ଘାଗରା ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି ଯେ ଫାଷ୍ଟ ଭ୍ୟୁ ଦେଖିକି ମୋତେ ବହୁତ ମଜା ଲାଗିଥିଲା।
I never really know what's going on.
Finally ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ବଡ଼ ଘାଗରାରେ। ବଡ଼ ଘାଗରାରେ ଦେଖିଲୁ କି ଏପଟେ ଆମର ବାଇକ୍ ବି ଆଲାଉ ରହିଛି। ବାଇକ୍ ଧରିକି ପଳେଇ ଆସୁଛୁ ପାଖକୁ ଯାଇ ଦେଖିବା ପାଇଁ। ତ ଏଇ ଜାଗାରୁ ଦେଖିପାରୁଥିବେ, ମୋର ପଛ ସାଇଡ଼୍ରେ ରହିଛି, ଆମର ବ୍ୟାକ୍ ସାଇଡ଼୍ଟାରେ ରହିଛି ନଦୀଟା। ସେଇ ପଏଣ୍ଟ ଯାଏଁ ଯାଇ ହେବ, ଏଇ ଜାଗାରୁ ସେଇ ପଏଣ୍ଟ ଯାଏଁ ଯାଇ ହେବ ବୁଲିବା ପାଇଁ। ତ ଆମେ ଏବେ ଆସିକି ପହଞ୍ଚିଲୁ ଯେହେତୁ ଏବେ ବାହାରୁଛୁ, ଯିବୁ ସେ ଜାଗାକୁ। ଚାଲନ୍ତୁ ଦେଖିବା।
Look at me sometimes like all you want to do is run. Hear me out, hear me out. It's all the things you never show. There are the things.
ଏଇ ପଏଣ୍ଟରୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନଦୀ ସାଇଡ଼୍ର ଭ୍ୟୁ। ତ ନଦୀ ସାଇଡ଼୍କି ଆସିବାକୁ ହେଲେ ଆପଣଙ୍କୁ ପୁରା ମାନେ ବଡ଼ ଘାଗରାର ଲାଷ୍ଟ ପଏଣ୍ଟ ଯାଏଁ ଆସିବାକୁ ପଡ଼ିବ। ଲାଷ୍ଟ ପଏଣ୍ଟରୁ ଆପଣଙ୍କୁ ରୋଡ଼ରେ ଯଦି ବାଇକ୍ ଆଣିଛନ୍ତି ତ ପାଖକୁ ଯାଇ ଆଣିପାରିବେ। ଯଦି ଅଲଗା ଫୋର୍ ହ୍ୱିଲର୍ କି ଅଲଗା କିଛି ଗାଡ଼ି ଆଣୁଛନ୍ତି ତ ଦୂରରେ ରଖିକି ଚାଲିକି ଆସିବାକୁ ପଡ଼ିବ। ଏଇ ରୋଡ଼ରେ ହିଁ ଆପଣଙ୍କୁ ଚାଲିବାକୁ ପଡ଼ିବ। ଚାଲିକି ଆସିକି ଆପଣ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବ୍ରିଜ୍ ଟାଇପ୍ ରହିଛି, ତ ସେ ବ୍ରିଜ୍ରେ ଆସିକି ଆପଣ ଏଇ ଜାଗାରୁ ନଦୀର ଭ୍ୟୁକୁ ଭଲ ଭାବରେ ଉପଭୋଗ କରିପାରିବେ।
There are the things I want to know. Secrets start
ଏଇ ସାଇଡ଼୍ରେ ତ ଆମେ ବାହାରିଲୁ ଏପଟେ। ଯେହେତୁ ଆମର ନଦୀ ସାଇଡ଼୍ଟା ବୁଲିବା ସରିଗଲା, ଏବେ ଆମେ ବାହାରିଲୁ ୱାଟରଫଲ୍ ସାଇଡ଼୍କି ଯିବା ପାଇଁ, ବୁଲିବା ପାଇଁ। ତ ଚାଲ, ଷ୍ଟାର୍ଟ ହେଉଛି ୱାଟରଫଲ୍କୁ ରାସ୍ତା। ବହୁତ ବଢ଼ିଆ ହେଇଛି ଜାଗାଟା।
ସେପଟରୁ ରାସ୍ତା, ସେପଟରୁ ଆସିକି ଏଇପଟରେ ଉଠୁଛନ୍ତି।
କୋଉ ପଟେ, କୋଉ ପଟେ ବେ?
ସେପଟେ।
I never really know what's going on. And even when you're next to me, I feel like you were gone. It's all the things you never show. There are the things I want you to know. Secrets start in your heart so slow. But if you don't wanna tell me now, I guess I'll never know. But if you don't wanna tell me now, I guess I'll never
ଏଇଟା ପଡ଼ିଛି, ମାନେ ଟାୟାର ଭଳିଆ ଗୋଟେ ଜିନିଷ କ'ଣ ପଡ଼ିଛି, ତାପରେ ଯିବାକୁ ପଡ଼ିବ। ଇଏ ହେଉଛି ଆମର ୱାଟରଫଲ୍ର ପାଖରୁ ଭ୍ୟୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବଡ଼ ଘାଗରା ୱାଟରଫଲ୍। ସେପଟରେ ରହିଛି ଡ୍ୟାମ୍। ଏଇଟା ବଡ଼ ଘାଗରା ୱାଟରଫଲ୍। ଯେହେତୁ ଏଇ ଜାଗାରେ ବହୁତ ବହୁତ ବଢ଼ିଆ ଭାବରେ ପାଣି ପଡ଼ୁଛି, ବହୁତ ମଜା ବି ଲାଗୁଛି। ପାଖକୁ ଆସିକି ଦେଖି ବି ହେଉଛି। ଠିକ୍ଠାକ୍ ଅଛି, ଜାଗା ବହୁତ ବଢ଼ିଆ ଅଛି। କେଉଁଝରର ସବୁ ଜାଗା ବେଷ୍ଟ, ମୋ ପାଇଁ ତ ସବୁ ଜାଗା ବେଷ୍ଟ କେଉଁଝରର। ଆକ୍ଚୁଆଲି ମୁଁ ଯେତେବେଳେ ବି ଫଟୋ ଉଠାଇବା ପାଇଁ ପଳେଇ ଆସୁଛି, ମୋ ପରିବାର ଲୋକ ଦେଖନ୍ତୁ, ସବୁ ପଛରେ ଠିଆ ହେଇଛନ୍ତି, ସବୁ ପଳେଇ ଆସୁଛନ୍ତି ମୋ ସହିତ ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ। ଟିକେ ତ ପ୍ରାଇଭେଟ୍ ମାନେ ଦିଅ ବାସ୍। ମୁଁ କିଛି ବି ଗୋଟେ ମାନେ ପ୍ରାଇଭେସି ନାହିଁ କି ମୁଁ କିଛି ଗୋଟେ ଏକା କିଛି କରିପାରିବିନି। ସବୁବେଳେ ପାଇଁ ମୋ ପଛକୁ ପଳେଇ ଆସୁଛନ୍ତି ଫଟୋ ଉଠାଇବା ପାଇଁ। କ'ଣ କରିବୁ କହିଲ? ଆସିଥିଲୁ ଆମେ ଦୁଇ ଜଣ, କିନ୍ତୁ ପଛରେ ଅଛନ୍ତି ଆମର ଦେଖ ପୁରା ଫ୍ୟାମିଲି। ତ ତୋ ଫ୍ୟାମିଲି ଭଳିଆ ପାଇଁ ସବୁ କେହି ଦେଖାଯାଉନାହାନ୍ତି। ଦେଖିଲୁ, ଏପଟେ ଦେଖିଲୁ, ତୋ ଫେସ୍ ଦେଖ, ତାଙ୍କ ଫେସ୍ ଦେଖ, ପୁରା କାଉ ବଗର ସମ୍ପର୍କ। ସିଏ ବି ତ ଫ୍ୟାମିଲି ନୁହେଁ ଭାଇ, ସେମାନେ ବି ତ ଫ୍ୟାମିଲି ନୁହନ୍ତି। ୟା ଫ୍ୟାମିଲିର ୟା ଭିତରେ କିଏ ଅଛନ୍ତି ଟିକେ ମାର୍କ କରିଦିଅନ୍ତୁ, ମୁଁ ଜାଣିପାରୁନି। ବାସ୍, ଚାଲ, ଏତଳକରେ ଆମେ ପଳେଇ ଆସିଲୁ ଫ୍ୟାମିଲିଠୁ ଦୂରରେ ଫଟୋ ଉଠାଇବା ପାଇଁ। ପିଲାଟା ଫ୍ୟାମିଲି ଚକରରେ ରହି ରହିକି ଫଟୋ ଟିକେ ବି ଶାନ୍ତିରେ ଉଠାଇ ପାରିଲାନି। ଏତେ ବଡ଼ ଫ୍ୟାମିଲି ମୁଁ ଭାବିନଥିଲି ବଡ଼ ଘାଗରା ଆମ ଦୁଇ ଜଣଙ୍କୁ ମିଳିଯିବେ ବଡ଼ ଘାଗରାରେ। ତ ଦେଖିବା, ଗଲା ବେଳକୁ ସେ ଫ୍ୟାମିଲି ଆମ ସହିତ ଘରକୁ ଯାଉଛନ୍ତି କି ଏଇଠି ରହିଯାଉଛନ୍ତି। Let's go.
ତ ଗାଇସ୍, ଏଠି ଆମେ ୱାଟରଫଲ୍ ବୁଲାବୁଲି ସରିଗଲା, ଫଟୋ ଫଟୋ ଉଠା ଉଠି ସରିଗଲା, ଭିଡ଼ିଓ ସୁଟ୍ ବି ସରିଗଲା। ତ ଚାଲନ୍ତୁ ଏବେ ଯିବା ସେପଟ ସାଇଡ଼୍ ଦେଖିବା ଆଉ ସେପଟ ସାଇଡ଼୍ କ'ଣ ଅଛି। ଆଉ ତ ଦେଖୁଥିବେ, ଏଇ ୱାଟରଫଲ୍ ପାଖରେ ବି ଏଠି କିଛି ବସିବା ପାଇଁ ବି ଜାଗା ଅଛି। ଦେଖନ୍ତୁ, ଏଠି ସୁନ୍ଦର ପ୍ଲେସ୍ ବି ମଧ୍ୟ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଫଟୋ ଫଟୋ ଉଠିବା ପାଇଁ। ଆଉ ଏଠି ବି ଗୋଟେ ଅଛି ନିଟ୍ ଲୁକିଂ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମଧ୍ୟ କିଛି ଭଲ ଜାଗା ଅଛି ବୁଲାବୁଲି କରିବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ। ଏପଟରେ ବି ଝରଣା ଅଛି। ମାନେ ଟୋଟାଲ୍ ଜାଗାଟା ମାନେ ସବୁଆଡ଼େ ପୁରା ପାଣି ଝରଣା। ଛୋଟ ହଉ ବଡ଼ ହଉ, ଝରଣା ସବୁଆଡ଼େ। ଆଉ ଦେଖିପାରୁଥିବେ, ଏଇଟା ସବୁ ସିମେଣ୍ଟରେ ଟିକେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ।
ସବୁ ଜାଗାରେ ସେମିତି, ମାନେ ଯୋଉ ଘର ଗୁଡ଼ାକ ସବୁ ଏମିତି କାଠରେ ତିଆରି ହେଇଛି। ଏ ପାହାଚ ଚଢ଼ିଲା ପରେ ମାନେ ପୁଣି ବାଟରେ ଆସିଲା ବେଳକୁ ଏଇଭଳିଆ ଭୋଜି ଦେଖିଲା ବେଳକୁ ଆମର ଲୋଭ କ'ଣ ହେଉଛି କହିଲୁ? ମାନେ ଭୋଜି ଖାଇବାକୁ। କ'ଣ କରିବା, ଆମ ପେଟ ପୋଡ଼ିଯାଏ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ।
ଏପଟରେ ବୁଲାବୁଲି ସାରିଲା ପରେ ଏପଟକୁ ମନ୍ଦିରକୁ ଆସିଛୁ। ଏପଟେ ଗୋଟେ ମନ୍ଦିର ବି ଅଛି, ଦେଖାଉଛି।
ରାମେଶ୍ୱର ମନ୍ଦିର ତ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ରାମେଶ୍ୱର ମନ୍ଦିର, ଦେଖନ୍ତୁ। ଦେଖିପାରୁଥିବେ ତ ସାଇଡ଼ରେ ମୋ ପ୍ରଭୁ ଅଛନ୍ତି। ଜୟ ବଜରଙ୍ଗବଲି। ଯେଉଁ ତଳକୁ ଯାଇଥିଲୁ ୱାଟରଫଲ୍ ତଳକୁ, ଏଇଟା ହେଲା ୱାଟରଫଲ୍ ଉପର ସାଇଡ଼୍ ବି ମଧ୍ୟ ଅଛି।
ପାଣିଟା ହିଁ ତଳକୁ। ଫାଇନାଲି ଆମର ଏଇଠି ଭାଇମାନେ ରୋଷେଇ କରୁଛନ୍ତି। ଆଉ ରୋଷେଇ କଲା ଭିତରେ ତ ଆମେ ସକାଳୁ ବି ଏପର୍ଯ୍ୟନ୍ତ କିଛି ଖାଇକି ଆସିନାହୁଁ। ତ ଯେହେତୁ ଖାଇନୁ, ବହୁତ ଜୋର ଭୋକ ଲାଗିଲାଣି। ଏତେ ଗୁଡ଼ା ପାହାଚ ଚଢ଼ିଲା ପରେ ବହୁତ ଜୋର ଭୋକ ଲାଗିଲାଣି। ଖାଲି ମନେ ପଡ଼ିଯାଉଛି ସେ ଗୀତ କଥା।
ତ ଗାଇଜ୍, ଆମେ ସବୁ ଜାଗା ବୁଲିବା ଭିତରେ ଗୋଟେ ଜାଗା ଭୁଲି ଯାଇଥିଲୁ। ଆଗରେ ଅଛି ସେଇ ଡ୍ୟାମ୍ଟି, ଚାଲନ୍ତୁ ଦେଖିବା ସେଇ ଡ୍ୟାମ୍।
ଫାଇନାଲି ଆମେ ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଡ୍ୟାମ୍ ପାଖରେ ପହଞ୍ଚିଲା ପରେ ଏମିତି ବଢ଼ିଆ ଦୃଶ୍ୟ ଦେଖିଲୁ ଯେ ଡ୍ୟାମ୍ ଆସିବାର ସମ୍ପୂର୍ଣ୍ଣ ଭାବରେ ଆମର ଭୁଲ ଧାରଣା ଥିଲା। ଡ୍ୟାମ୍ ଆସିବାର ହିଁ ନଥିଲା। ଏଠି କିଛି ପାଣି ନାହିଁ, ଏବେ ଖାଲି ଶୁଖିଲା ପଡ଼ିଯାଇଛି ଡ୍ୟାମ୍। ଯେମିତି ଲାଗୁଛି ଡ୍ୟାମ୍ କଣା ହେଇକି ପାଣି ସବୁ ଲିକ୍ କରିଯାଇଛି। ଚାଲ, ମୁଁ ଦେଖାଉଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ପାଣି ଏବେ ନାହିଁ। ତ ନଦୀରେ ଯାହା ପାଣି ଅଛି, ଅଳ୍ପ ପାଣି ଅଛି। ସେଥିପାଇଁ ଯେତେବେଳେ ଓଭର ହେଇଯାଏ ପାଣି, ଏ ବାଟେ ପାସ୍ କରିକି ଏ ବାଟେ ଦେଇକି ଆମର ଡ୍ୟାମ୍ ଦେଇକି ତଳକୁ ପଳାଏ। କିନ୍ତୁ କ'ଣ କରିବା, ଯେହେତୁ ପାଣି ନାହିଁ ନଦୀରେ, ତେଣୁ ଡ୍ୟାମ୍ରେ ବି ପାଣି ନାହିଁ। ତ ଚାଲ, ଶୁଖିଲା ଡ୍ୟାମ୍ ଦେଖେଇ ଦେଉଛି। ଆମର ବିଶେଷ ଦୃଷ୍ଟି ଆକର୍ଷଣ କରୁଛି, ଡ୍ୟାମ୍ କଣା ହେବା ଫଳରେ ଶୁଖିଯାଇଛି ପୁରା, ପଡ଼ିଆ ପଡ଼ିଯାଇଛି। ୟା ଭିତରେ କ୍ରିକେଟ୍ ଖେଳିଲେ ବି ବହୁତ ବଢ଼ିଆ ହେବ।
ବଢ଼ିଆ ଗୋଟେ ଫିଲ୍ ହେଇଛି।
ଏଇଠୁ ଆମର ବଡ଼ ଘାଗରା ବୁଲିବା ସରିଲା। ବଡ଼ ଘାଗରାରେ ଯେତିକି ବି ମୁଁ ପାରିଲି, ଆଗରୁ ତ କେବେ ଆସିନଥିଲି, ବାସ୍ ସେତିକି ଏବେ ଦେଖ, ମାନେ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲି, ବାସ୍ ଭଲ ଲାଗିଲା ଜାଗାଟା। ତ ଏ ଜାଗାରେ ବେଷ୍ଟ ମାନେ ହେଉଛି କି ଆପଣମାନେ ଫଟୋ ଉଠାଇ ପାରିବେ, ବହୁତ ଫଟୋ ଉଠାଇ ପାରିବେ। ଯେଉଁଠିକି ଆମର ୱାଟରଫଲ୍ ରହୁଛି, ସେ ଜାଗାରେ ବହୁତ ଫଟୋ ଉଠାଇ ପାରିବେ। ଆଉ ଏପଟେ ଯେତେବେଳେ ବର୍ଷା ଦିନରେ ଆସିଲେ ଆପଣ ଦେଖିପାରିବେ, ଏପଟରେ ପାଣି ରହିଥିବ ଡ୍ୟାମ୍ରେ। ଦେଖିପାରିବେ, ଡ୍ୟାମ୍ରେ ପାଣି ଚାଲିଥିବାର ଦେଖିପାରିବେ। ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ତ ଯିବାର ନାହିଁ, ବାସ୍ ଏବେ ଯିବୁ ଆମେ ସାନ ଘାଗରା। ସାନ ଘାଗରା ବୁଲିକି ଆମେ ଘରକୁ ଯିବୁ। ତ ଯଦି ଏଇ ଭିଡ଼ିଓଟା, ମାନେ ବଡ଼ ଘାଗରା ସ୍ପେଶାଲ୍ ବଡ଼ ଘାଗରା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা পাইন।